ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ, ଯାହାଙ୍କ ବିନା ଇଚ୍ଛାରେ ନାଇଁ ଗୋଟିଏ ବୃକ୍ଷରେ ପତ୍ରଟେ ମଧ୍ୟ ହଲିପାରେ ନା, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ସିଏ ମଧ୍ୟ ଦିନକରେ ଏମିତି ପରିସ୍ଥିତି, ଏମିତି ସମୟ ଆସି ପହଞ୍ଚିଲା, ସେ ଆଜ୍ଞା ଅଭିଶାପ ଗ୍ରହଣ କଲେ। ହସି ହସି ଅଭିଶାପ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ତ୍ରେତୟା ଯୁଗରେ ରାଜୀବଲୋଚନ ରାମ ଠାକୁର, ଯେତେବେଳେ ରାମ ରାବଣ ମଧ୍ୟରେ ପ୍ରବଳ ସଂଗ୍ରାମ ଲାଗିଲା, ଜାନକୀ ଚୋରି ହେଲା ପରେ, ସୀତା ଚୋରି ପରେ ଯେଉଁ ପ୍ରକାର ସଂଗ୍ରାମକୁ ଅଗ୍ରସର ହେଲେ ଭଗବାନ ରାମ ଏବଂ ଲଙ୍କାପତି ରାବଣ, ଏ ପ୍ରଭୁ ରାମଙ୍କ ନିକଟରେ ସହାୟତା କରିବା ପାଇଁ ଭଲ୍ଲୁକ ମର୍କଟମାନେ ଥିଲେ, ବାନର ସେନା ଥିଲେ ଏବଂ ଭଲ୍ଲୁକ ଗଣ ଥିଲେ। ତେବେ କାହିଁକି ଏ ତ ବିଶ୍ୱନିୟନ୍ତା ଠାକୁର, ଯେତେବେଳେ ରାମ ରାବଣର ସଂଗ୍ରାମ ଲାଗିଲା, ଅନ୍ୟ ସହାୟତା ନ ନେଇ ଏ ଭଲ୍ଲୁକ ମର୍କଟଙ୍କ ସହାୟତାରେ କେମିତି ଯୁଦ୍ଧ ଜୟୀ ହେଲେ? କାହିଁକି ପ୍ରଭୁଙ୍କ ନିକଟରେ ଇଏ ଭଲ୍ଲୁକ ମର୍କଟ ସହାୟତାର ହାତ ବଢ଼େଇଥିଲେ? ଜାଣିବା ଆଜିର ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ପ୍ରଭୁ ଭଲ୍ଲୁକ ମର୍କଟମାନଙ୍କୁ ସଙ୍ଗରେ ନେଇ ରାମ ରାବଣ ସଂଗ୍ରାମରେ ଅଗ୍ରସର ହେଲେ ଏବଂ ଲଙ୍କାପତି ରାବଣକୁ ବିନାଶ କରି ଜାନକୀଙ୍କୁ ଉଦ୍ଧାର କଲେ ଏଇ ଭଲ୍ଲୁକ ମର୍କଟଙ୍କ ସହାୟତାରେ। ଆସନ୍ତୁ ଜାଣିବା ଇଏ ଭଲ୍ଲୁକ ମର୍କଟମାନେ କାହିଁକି ପ୍ରଭୁଙ୍କ ନିକଟରେ ସହାୟତା କରିଥିଲେ ବା ସହାୟତାର ହାତ ବଢ଼େଇଥିଲେ। ଆମ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ଆମେ ଉନ୍ମୋଚନ କରିବା। ଯେତେବେଳେ ଶ୍ରୀମତୀଙ୍କର ସ୍ୱୟଂବର ସଭା ହୋଇଥିଲା, ଅମ୍ବରୀଶଙ୍କର କନ୍ୟା ଶ୍ରୀମତୀ, ଯିଏକି ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା, ଜନ୍ମ ଲାଭ କରିଥିଲେ, ତାଙ୍କର ସ୍ୱୟଂବର ସଭା କରିଥିଲେ ରାଜା ଅମ୍ବରୀଶ। ଚତୁର୍ଦିଗରେ ସବୁ ନରପତିମାନେ, ରଜାମାନେ ଏ ଶ୍ରୀମତୀଙ୍କୁ ବିବାହ କରିବା ପାଇଁ ଉପସ୍ଥିତ ହୋଇଥିଲେ ତାଙ୍କର ସ୍ୱୟଂବର ସଭାକୁ। ଠିକ୍ ଏହି ସମୟରେ ଦିନକରେ ଦେବର୍ଷି ନାରଦ ଏବଂ ଋଷି ପର୍ବତ, ପର୍ବତ ଋଷି ଏବଂ ନାରଦ ଋଷି ଏକ ସାଥିରେ ଚାଲିଛନ୍ତି। ଯେତେବେଳେ ରାଜାମାନେ ଚାଲିଛନ୍ତି ଆଜ୍ଞା ସ୍ୱୟଂବର ସଭାକୁ, ଏ କଥାକୁ ଯେତେବେଳେ ଜାଣିଗଲେ ଆଜ୍ଞା, ଯେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଇଏ ପ୍ରଭୁଙ୍କର ମାୟା, ଏମିତି ମାୟା ବିସ୍ତାର ହେଇଛି, ଏମିତି ଭାବ ସଞ୍ଚାର ହେଇଛି ପର୍ବତ ଋଷି ଏବଂ ନାରଦଙ୍କ ଅନ୍ତର ମଧ୍ୟରେ। ହଠାତ୍ ସେମାନଙ୍କର ସଂସାର ପ୍ରତି ବାସନା, ସଂସାର ବାସନା ଜାଗ୍ରତ ହେଇଛି ଏବଂ ଇଏ ରାଜକନ୍ୟାକୁ ବିବାହ କରିବା ପାଇଁ ପର୍ବତଙ୍କ ମନ ମଧ୍ୟରେ ମଧ୍ୟ ଚିନ୍ତା ଆସିଲା ଏବଂ ଋଷି ନାରଦଙ୍କ ମନ ମଧ୍ୟରେ ଚିନ୍ତା ଆସିଲା। ତେଣୁ ଚିନ୍ତା କଲେ, ପ୍ରକୃତରେ ଇଏ ରାଜକନ୍ୟା ଯଦି ଆମକୁ ବିବାହ କରନ୍ତା, ଇଏ ଜୀବନଟା ଆମର ଧନ୍ୟ ହୁଅନ୍ତା। ଏଇ କଥା ଯେମିତି ଚିନ୍ତା କରିଛନ୍ତି, କହିଲେ ଆମେ ସ୍ୱୟଂବର ସଭାକୁ ଯିବା। ତେଣୁ ପର୍ବତ ମନେ ମନେ ବିଚାର କଲେ, ଆରେ ଏଇ ଋଷି ଅବସ୍ଥାକୁ ନେଇ, ଏଇ ରୂପକୁ ନେଇ ଆମେ ଯଦି ସ୍ୱୟଂବର ସଭାକୁ ମୁଁ ଯଦି ଯିବି, ତେବେ କଦାପି ଇଏ ଅମ୍ବରୀଶଙ୍କର କନ୍ୟା, ରାଜକନ୍ୟା, ସିଏ କଦାପି ଆମକୁ ସେ ବର୍ଣ୍ଣମାଳା ଅର୍ପଣ କରିବ ନାହିଁ ବା ବିବାହ କରିବା ପାଇଁ ଆମକୁ ମନୋନୀତ ବର ଭାବରେ ସେ ଗ୍ରହଣ କରିବ ନା। ନାରଦ ମଧ୍ୟ ଅନ୍ତର ମଧ୍ୟରେ ବିଚାର କଲେ, ଆରେ ଏ ରାଜକନ୍ୟାକୁ ବିବାହ କରିବାକୁ ହେଲେ ରାଜକୁମାର ଭଳି ଟିକେ ରୂପ ଆବଶ୍ୟକ, ନହେଲେ ଆମକୁ ସିଏ ବା କାହିଁକି ବିବାହ କରିବ? ତେବେ ଆମେ ତ ଋଷିର ରୂପ, ଜଟାଜୁଟ ବିମଣ୍ଡିତ, ଆମର ସୁନ୍ଦର ରୂପଟା ଆସିବ କେମିତି? ଚାଲିଲେ ବୈକୁଣ୍ଠାଧିପତି ନାରାୟଣଙ୍କ ନିକଟରେ ଯାଇ ପହଞ୍ଚିଗଲେ। ପ୍ରଥମେ ଯାଇ ପହଞ୍ଚିଛନ୍ତି ନାରଦ। ନାରାୟଣ ନାରାୟଣ ନାମକୁ ଜପ କରି ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଲକ୍ଷ୍ୟ ପଡ଼ିଲା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। କହିଲେ ଜାଣିପାରେ କି ବ୍ରହ୍ମାନନ୍ଦନ ନାରଦଙ୍କର ଆସିବାର ଅଭିପ୍ରାୟ କେଉଁ ଅଭିପ୍ରାୟ ନେଇ ଇଏ ବୈକୁଣ୍ଠପୁରରେ ଆପଣଙ୍କର ପାଦ ପଡ଼ିଲା, ଜାଣିପାରେ କି? ଏତିକି ବେଳେ ନିଜର ମନୋଭାବ କଥାଟାକୁ ପରିପ୍ରକାଶ କଲେ, ପ୍ରଭୁ ଆପଣ ଏମିତି ବରଟେ ଦିଅନ୍ତୁ, ଏମିତି ଆପଣ ବରଟେ ପ୍ରଦାନ କରନ୍ତୁ ଯେମିତି ଆମର ଇଏ ଋଷି ରୂପ ଆଉ ରହିବ ନା, ମୋର ସୁନ୍ଦର ରାଜକୁମାର ଭଳି ରୂପ ହେବ, ଯଦ୍ୱାରା ମୋର ଇଚ୍ଛା ପ୍ରକଟ ହେଇଛି ମୁଁ ଶ୍ରୀମତୀକୁ ବିବାହ କରିପାରିବି। ଇଏ ରାଜକନ୍ୟାକୁ ବିବାହ କଲେ ମୋ ଜୀବନଟା ଧନ୍ୟ ହେବ।
କହିଲେ, ତମେ କେମିତିକା ରୂପ ହେବା ପାଇଁ ଚାହୁଁଛ? ନା, ମୁଁ ଏକା ନୁହଁ, ପର୍ବତ ପଛରେ ଆସୁଛି, ପର୍ବତ ଋଷି ଆସୁଛନ୍ତି, ସିଏ ମଧ୍ୟ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆପଣ ଏଇ ବର ପ୍ରଦାନ କରନ୍ତୁ, ମୋ ରୂପଟା ସୁନ୍ଦର ହେବ। ଆଉ ଯେଉଁ ପର୍ବତ ଆସୁଛି, ସିଏ ଯଦି ଆପଣଙ୍କୁ ଏଇ କଥା ସୁନ୍ଦର ରୂପ ଲାବଣ୍ୟ ପାଇଁ ସିଏ ଆପଣଙ୍କ ନିକଟରେ ଆପତ୍ତି ଜଣେଇବ, ଆପଣ ତା ରୂପଟିକୁ ମାଙ୍କଡ଼ ଭଲୁ ମର୍କଟ ଭଳିଆ ରୂପ କରିଦେବେ, ମାଙ୍କଡ଼ ଭଳିଆ ରୂପ କରିବେ, ଯଦ୍ୱାରା ରାଜକନ୍ୟା ତାକୁ ବର୍ଣ୍ଣମାଳା ଅର୍ପଣ କରିବ। ତଥାସ୍ତୁ ବୋଲି ସେଦିନ ହସ୍ତ ଟେକିଦେଲେ ଆଜ୍ଞା ଭଗବାନ ପ୍ରଭୁ ନାରାୟଣ। ହସ୍ତ ଟେକିଲେ, କହିଲେ, ତମ ଆଶା ପୂର୍ଣ୍ଣ ହେବ, ତମେ ଯାଅ। ଏତିକି ବେଳେ ନାରଦ ମନ ଆନନ୍ଦରେ ଯାଇଛନ୍ତି, ମୋ ରୂପଟା ହେବ ସୁନ୍ଦର, ଆଉ ପର୍ବତ ଋଷି ତ ମର୍କଟ ରୂପ, ଇଏ ମାଙ୍କଡ଼ ରୂପକୁ ଧରିବ, ତାକୁ ଆଉ କେହି ବା ରାଜକନ୍ୟା ବିବାହ କରିବେ। ଏତିକି ବେଳେ ପର୍ବତ ଆସି ପହଞ୍ଚିଲେ। ନାରାୟଣ ନାରାୟଣ ନାମକୁ ଯେତେବେଳେ ଜପ କରି ପହଞ୍ଚି ଯାଇଛନ୍ତି, କହିଲେ, ହେ ଋଷି ଶ୍ରେଷ୍ଠ ପର୍ବତ, ଆପଣ କେମିତି ଆଜି ମୋ ବୈକୁଣ୍ଠପୁରରେ ପାଦ ଦେଇଛନ୍ତି, କେଉଁ ଅଭିପ୍ରାୟ ନେଇ? ନିଜ ମନୋଭାବ କଥାଟାକୁ ବ୍ୟକ୍ତ କଲେ ପର୍ବତ ଋଷି। କହିଲେ, ରାଜକନ୍ୟାକୁ ବିବାହ କରିବା ପାଇଁ ଇଚ୍ଛାଟା ଭାରି ମୋର ପ୍ରକଟ ହେଉଛି। ପ୍ରଭୁ, ଆପଣ ମୋ ରୂପଟାକୁ ସୁନ୍ଦର କରିଦିଅନ୍ତୁ। ଆଉ ଇଏ ନାରଦ ଯେଉଁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିକି ଆସିଥିଲେ, ତାଙ୍କ ରୂପଟାକୁ ଭଲ୍ଲୁକ ଭଳିଆ ତାଙ୍କ ରୂପଟାକୁ ଆପଣ କରିଦେବେ। କହିଲେ, ତା ରୂପଟା ଭଲ୍ଲୁକ ଭଳି ହେବ, ମୁଖଟା ଭଲ୍ଲୁକ ଭଳି ଦେଖାଯିବ, ମୋ ରୂପଟା ସୁନ୍ଦର ହେବ, ଯଦ୍ୱାରା ରାଜକନ୍ୟା ମୋତେ ପତିପଦରେ ବରଣ କରିବ। ଇଏ ତ ଅନ୍ତର୍ଯାମୀ ଠାକୁର ନାରାୟଣ। କଲେ, ତଥାସ୍ତୁ ପର୍ବତ, ତମର ଆଶା ପୂର୍ଣ୍ଣ ହେବ, ତମେ ଯା। ପର୍ବତକୁ ଆଜ୍ଞା ବର ପ୍ରଦାନ କଲେ, ନାରଦଙ୍କ ମୁଖଟା ହେବ ଭଲ୍ଲୁକ ଭଳି, ପର୍ବତ ରୂପଟା ସୁନ୍ଦର ହେବ ବୋଲି ଇଏ ମାଗିଛନ୍ତି। ହେଲେ ନାରଦ ଆଗରୁ ମାଗିଛନ୍ତି ଇଏ ପର୍ବତ ରୂପଟା ମର୍କଟ ଭଳି ହେବ, ତାକୁ ମଧ୍ୟ ତଥାସ୍ତୁ କହିଛନ୍ତି। ତା ବୋଇଲେ ଆଗରୁ ଇଏ ମର୍କଟ ଭଳି ରୂପ ହେବାର ବରଟା ପାଇଯାଇଛନ୍ତି ଆଜ୍ଞା ଇଏ ପର୍ବତ ଋଷି। ଆଉ ପର୍ବତ ଯେଉଁ କଥାଟା ମାଗିଦେଲେ ଯେ ତା ରୂପଟା ଭଲ୍ଲୁକ ଭଳିଆ ହେବ, ତେଣୁ ଇଏ କଥାରେ ମଧ୍ୟ ତଥାସ୍ତୁ ପ୍ରଦାନ କଲେ ନାରାୟଣ। ତେଣୁ ଉଭୟ ମନ ଆନନ୍ଦରେ ପର୍ବତ ଏବଂ ନାରଦ ଯାଇ ପହଞ୍ଚି ଯାଇଛନ୍ତି ସ୍ୱୟମ୍ବର ସଭାରେ। ସ୍ୱୟମ୍ବର ସଭାରେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ଆଜ୍ଞା ଘଟଣାଟା କେଡ଼େ ବିଚିତ୍ର କଥା ହେଲା। ନାରଦଙ୍କ ମୁଖମଣ୍ଡଳଟା ହେଇଛି ସେଦିନ ପ୍ରକୃତରେ ଭଲ୍ଲୁକ ଭଳିଆ ମୁଖମଣ୍ଡଳ, ଲୋମସଯୁକ୍ତ, କଳା ମଚ ମଚ ହେଇଛି, ଲୋମସଯୁକ୍ତ ଭଲ୍ଲୁକ ଭଳିଆ ତାଙ୍କର ମୁହଁ। ଆଉ ପର୍ବତ ଋଷିର ମୁଖମଣ୍ଡଳଟା ହେଇଛି ଆଜ୍ଞା ମର୍କଟ ମାଙ୍କଡ଼ ଭଳି। ନାରଦ ନେଇ ମୁରୁକି ମୁରୁକି ହସୁଛନ୍ତି, କହିଲେ, ଠିକ୍ କାମ ଦେଇଛି। ଆଉ ପ୍ରଭୁ ଯେଉଁ ବର ପ୍ରଦାନ କରିଥିଲେ, ଇଏ ପର୍ବତ ମୁଖଟା ହେବ ମର୍କଟ ଭଳି, ଠିକ୍ ମର୍କଟ ଭଳି ତ ହେଇଛି। ଆଉ ପର୍ବତ ଚିନ୍ତା କଲେ, ନାରଦଙ୍କ ମୁଖକୁ ଅନେଇ ମୁରୁକି ମୁରୁକି ହସୁଛନ୍ତି, କହିଲେ, ପ୍ରଭୁ ଦେଇଥିଲେ ଇଏ ନାରଦଙ୍କ ମୁଖମଣ୍ଡଳଟା ହେବ ଭଲ୍ଲୁକ ଭଳି, ଠିକ୍ ଭଲ୍ଲୁକ ଭଳି ଦେଖାଯାଉଛନ୍ତି, ଇଏ ରାଜକନ୍ୟା କେବେ ବିବାହ ତାଙ୍କୁ କରିବ ନା। ଏତିକି ବେଳେ ପର୍ବତକୁ ଯିଏ ଅନଉଛି, ସଭାସଦବର୍ଗ ସବୁ ଯେଉଁ ରାଜମଣ୍ଡଳୀ ଆସିଥିଲେ ଅନଉଛନ୍ତି ପର୍ବତ ଏବଂ ନାରଦଙ୍କୁ ଅନେଇ ସମସ୍ତେ ଆଜ୍ଞା ହାସ୍ୟରୋଳ କରୁଛନ୍ତି। କହିଲେ, ଏମାନେ ପୁଣି ବିବାହ ହେବା ପାଇଁ ଆସିଛନ୍ତି। ଏତିକି ବେଳେ ଏ ଯେଉଁ ଶ୍ରୀମତୀ ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା, ତାଙ୍କ ଅଂଶ ନେଇ ଜନ୍ମଲାଭ କରିଥିଲେ, ଅନ୍ତରୀକ୍ଷରେ ପ୍ରଭୁ ନାରାୟଣ ଅନ୍ତର୍ଯାମୀ ଠାକୁର ଶ୍ରୀମତୀକୁ ହରଣ କରି ନେଇଗଲେ। ଇଏ ରାଜାମାନେ ମଧ୍ୟ ବିଫଳ ହେଲେ। ଆଉ ଇଏ ଭଲ୍ଲୁ ଆମର ଯେଉଁ ନାରଦ ଏବଂ ପର୍ବତ ଋଷି ବିବାହ କରିବା ପାଇଁ କେତେ ଆଶା ବାନ୍ଧିଥିଲେ, ସିଏ ମଧ୍ୟ ନିରାଶ ହୋଇ ଫେରିଲେ। ଉଭୟେ ଯାଇ ଯେତେବେଳେ ପହଞ୍ଚିଗଲେ ପ୍ରଭୁଙ୍କ ସମୀପରେ, କହିଲେ, ପ୍ରଭୁ, ଆପଣ ବର ଦେଇଥିଲେ ଆଉ ମୋ ରୂପଟା ସୁନ୍ଦର ହେବ ବୋଲି। ପର୍ବତ କହିଲେ, ମୋ ରୂପଟା ସୁନ୍ଦର ହେବ ଭଳି, ହେଲେ ଆପଣ ଏଇ କଦାକାର ରୂପ ଆମକୁ କରିଦେଇଛନ୍ତି, ସମସ୍ତେ ଦେଖି ଯେ ଯାହାକୁ ହସୁଛନ୍ତି ଆମ ରୂପକୁ ଦେଖି। ଭଲ୍ଲୁକ ରୂପକୁ ଧାରଣ କରିଛନ୍ତି ନାରଦ, ମୋ ରୂପଟା ମର୍କଟ ଭଳି ହେଇଛି, କାହିଁକି ଏ ପ୍ରକାର ଆପଣ କଲେ? ତା ଛଡ଼ା ଆପଣ ହରଣ କରି ଆଣିଛନ୍ତି ଶ୍ରୀମତୀଙ୍କୁ। ଏତିକି ବେଳେ ନାରଦ ଋଷି, ଇଏ ତ ବ୍ରହ୍ମଚାରୀ, ଅଭିଶାପ ପ୍ରଦାନ କଲେ ଆଜ୍ଞା ନାରାୟଣଙ୍କୁ। ନାରଦ ଅଭିଶାପ ଦେଲେ, ପର୍ବତ ଋଷି ମଧ୍ୟ ଅଭିଶାପ ଦେଲେ, ହେ ପ୍ରଭୁ, ଯେଉଁ ଭଲ୍ଲୁକ ମର୍କଟଙ୍କୁ ଆଜି ଆପଣ ଲୋକ ହସା କଲେ ଏବଂ ଶ୍ରୀମତୀକୁ ଆପଣ ହରଣ କରି ନେଇ ଆସିଲେ, ଆମେ ଅଭିଶାପ ପ୍ରଦାନ କରୁଛୁ, ଯୁଗାନ୍ତରେ ଆପଣ ଯେତେବେଳେ ଧରାବକ୍ଷରେ ଜନ୍ମଗ୍ରହଣ କରିବେ, ଆପଣଙ୍କ ପତ୍ନୀକୁ ମଧ୍ୟ ଜଣେ ଅପହରଣ ଅନ୍ତରୀକ୍ଷରେ ଅପହରଣ କରି ନେଇଯିବ କପଟ ବେଶରେ। ସେ କପଟ ବେଶରେ ହରଣ କରି ନେବ। ତେଣୁ ଆପଣଙ୍କ ପତ୍ନୀକୁ ଉଦ୍ଧାର କରିବା ପାଇଁ ଯେଉଁ ଭଲ୍ଲୁକ ମର୍କଟ ଆମକୁ ଆପଣ ସଜେଇ ଦେଇଥିଲେ, ଏଇ ଭଲ୍ଲୁକ ଏବଂ ମର୍କଟଙ୍କର ସହାୟତା ନେଲା ପରେ ଆପଣ ଯାଇ ଆପଣଙ୍କ ପତ୍ନୀକୁ ଉଦ୍ଧାର କରିପାରିବେ। ଦେଖନ୍ତୁ ଆଜ୍ଞା, ଇଏ ତ ଅନ୍ତର୍ଯାମୀ ଠାକୁର ନାରାୟଣ ସେଦିନ ମଥାପାତି ଋଷି ପର୍ବତ ଏବଂ ନାରଦଙ୍କର ଅଭିଶାପକୁ ଗ୍ରହଣ କରିଛନ୍ତି। ପ୍ରକୃତରେ ଯୁଗାନ୍ତରେ ଠିକ୍ ସେଇ କଥା ପରିଲକ୍ଷିତ ହେଲା ଯେତେବେଳେ ରାମାବତାର ହେଲେ ଠାକୁର, ମନ୍ଥରାଙ୍କ କୂଟବୁଦ୍ଧିରେ ବନଗମନ ଯେତେବେଳେ କଲେ, ଜାନକୀଙ୍କୁ ହରଣ କରିନେଲା ଦଶ ଶିର ରାବଣ। ଏଣେ ସେଇ ଭଲ୍ଲୁକ ମର୍କଟଙ୍କ ସହାୟତାରେ ସେତୁବନ୍ଧ ସ୍ଥାପନ କରି ସଂଗ୍ରାମ ରାମ ରାବଣ ମଧ୍ୟରେ ହେଲା ତୁମୁଳ ସଂଗ୍ରାମ। ଏ ଭଲ୍ଲୁକ ମର୍କଟଙ୍କ ସହାୟତାରେ ପ୍ରଭୁ ଉଦ୍ଧାର କଲେ ଜାନକୀଙ୍କୁ। ଲକ୍ଷ୍ମୀ ସ୍ୱରୂପା ଜାନକୀ ଉଦ୍ଧାର ହେଲେ ଭଲ୍ଲୁକ ମର୍କଟଙ୍କ ସହାୟତାରେ। ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।